ବର୍ତ୍ତମାନର ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କର ସ୍ଥିତି ବିଷୟରେ କାହାକୁ ଅଛପା ନାହିଁ। ଏହି କାରଣରୁ ଭାରତ ସତର୍କତାର ସହ ତ୍ୱରିତ ନିଷ୍ପତ୍ତି ନେଉଛି। କୁହାଯାଉଛି ଯେ ବାଂଲାଦେଶରେ ବଡ଼ ରାଜନୈତିକ ପରିବର୍ତ୍ତନ ଆଶାରେ ଭାରତ ଆଗୁଆ ପ୍ରସ୍ତୁତି ଆରମ୍ଭ ହେଉଛି, ଯାହାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା ମଧ୍ୟ ଜୋର ଧରିଛି। ସୂଚନା ଅନୁସାରେ, ବାଂଲାଦେଶ ନିର୍ବାଚନ ଏବେ ମାତ୍ର କିଛି ଦିନ ବାକି ଅଛି। ରିପୋର୍ଟ ମୁତାବକ, ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ନିର୍ବାଚନ ଟାଳିବାକୁ ଚେଷ୍ଟା କରିଛନ୍ତି ଏବଂ କଟ୍ଟରପନ୍ଥୀ ଶକ୍ତିକୁ ଭାରତ ବିରୋଧୀ କାର୍ଯ୍ୟକଳାପରେ ଉତ୍ସାହିତ କରିବାକୁ ପ୍ରୟାସ କରିଥିଲେ, ଯାହାକି ଚୀନ ଓ ପାକିସ୍ତାନ ସହ ସମ୍ବନ୍ଧକୁ ଆହୁରି ମଜବୁତ କରାଯାଇପାରିବ। କିନ୍ତୁ ଏ ଚେଷ୍ଟା ବିଫଳ ହୋଇଥିଲା। ଏ ସମୟରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟକର ନିଷ୍ପତ୍ତି ନେଇଛି। ଭାରତ ବାଂଲାଦେଶକୁ ନନ୍ ଫ୍ୟାମିଲି ଷ୍ଟେସନ ଘୋଷଣା କରିଦେଇଛି। ଏହାର ଅର୍ଥ ହେଉଛି, ବାଂଲାଦେଶରେ ନିଯୁକ୍ତି ଭାରତୀୟ କୂଟନୀତିଜ୍ଞ ଓ ଅଧିକାରୀଙ୍କୁ ଏବେ ସେମାନଙ୍କର ପରିବାରକୁ ସାଥିରେ ରଖିବାକୁ ଅନୁମତି ମିଳିବ। ପୂର୍ବରୁ ଏ କ୍ୟାଟାଗୋରୀ ଇରାକ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ଦକ୍ଷିଣ ସୁଡାନ ଭଳି ଦେଶ ପାଇଁ ସୀମିତ ଥିଲା। ଏବେ ବାଂଲାଦେଶ ମଧ୍ୟ ଏହି ତାଲିକାରେ ସାମିଲ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।